ନମସ୍କାର, ଜୟ ଗୋମାତା, ବନ୍ଦେ ମାତରମ୍। ଆମ ମାତୃଭାଷା ହେଉଛି ଓଡ଼ିଆ, କିନ୍ତୁ ମୁଁ ହିନ୍ଦୀରେ ଭିଡ଼ିଓ ବନାଏ, କାହିଁକିନା ଆମର ଏଇ ଯେଉଁ ସବସ୍କ୍ରାଇବର୍ ଭାରତ ସାରା ଅଛନ୍ତି। ତ ଆମେ ଓଡ଼ିଆରେ ଭିଡ଼ିଓ ବନେଇଲେ ଅସୁବିଧା ହେବ କ'ଣ ନା, ଯେଉଁମାନେ ହିନ୍ଦୀ ଭାଷାଭାଷୀ ସେମାନେ ବୁଝିପାରିବେନି। ହିନ୍ଦୀ ହେଉଛି ଆମର ରାଷ୍ଟ୍ରୀୟ ଭାଷା, ତେଣୁକରି ଆମେ ହିନ୍ଦୀରେ ଭିଡ଼ିଓ ବନାଉ। ତ ଆମ ଓଡ଼ିଶା ଭାଇଙ୍କର ଟିକେ ବହୁତ ଭାଇ ଅନୁରୋଧ କରୁଛନ୍ତି, ଭାଇ ଆମର ଓଡ଼ିଆରେ ଭିଡ଼ିଓ ବନାଅ। ତ ସେଥିପାଇଁ ମୁଁ ଓଡ଼ିଆରେ ଭିଡ଼ିଓ ବନାଉଛି। ଦେଖନ୍ତୁ, ଓଡ଼ିଶା ହେଉ କି ଭାରତର ଯେକୌଣସି ସ୍ଥାନ ହେଉ, ଗୁଜୁରାଟର ଗୀର ବ୍ରିଡ଼ ହେଉଛି ଗୁଜୁରାଟର। ତ ଏବେ ଗୀର ଗାଈର ଯେଉଁ ଚାହିଦା ଭାରତର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ତ ଆମେ କ'ଣ କରୁଛୁ, ଆମେ ବିଶ୍ୱ ଗୋମାତା ସୁରକ୍ଷା, ଯାହା ଓଡ଼ିଶାର ପୁରୀ ଜିଲ୍ଲାରେ ଅବସ୍ଥିତ, ସିଏ କ'ଣ ଚିନ୍ତା କଲା ନା, ଯେଉଁ ଓଡ଼ିଶାର ଯେଉଁ ଭାଇମାନଙ୍କର ଗୀର ଗାଈ ଦରକାର, ତ ସେମାନେ ଡାଇରେକ୍ଟ କେବେ ହେଲେ ଗୁଜୁରାଟରୁ ଗାଈ ଆଣିପାରିବେ ନାହିଁ। କାହିଁକି ନା ଗାଈର ପ୍ରାଇସ୍ ଯାହା ବି ହେଉଥାଉ ନା କାହିଁକି, ଧର ଗୋଟେ ଚାଷୀ ଗୋଟେ ଗାଈ କିଣିଲା କି ଯୋଡ଼େ ଗାଈ କିଣିଲା, ତ ସବୁ ଚାଷୀଙ୍କର ସମ୍ବଳ ନାହିଁ। ତ ଗୋଟେ ଚାଷୀ ଧର ଗୁଜୁରାଟରୁ ଗୋଟେ ଗାଈ କିଣିଲା, ଗାଈର ଦାମ ଯାହା ବି ହେଉ, ଧର ଗୋଟେ ଗାଈର ଦାମ 50,000 ହେଲା କି 60,000 ହେଲା, ତ ଏକ୍ସଟ୍ରା ଭଡ଼ା ପୁଣି 60,000 ଲାଗିଯାଉଛି ଗୋଟିଏ ଗାଈ ପାଇଁ। ଏବଂ ଯୋଡ଼େ ଗାଈ ଆଣିବାକୁ ହେଲା ଯେ ଚାଷୀ ପାଖରେ ଏତେ ପଇସା ନାହିଁ। ତେଣୁକରି ବିଶ୍ୱ ଗୋମାତା ସୁରକ୍ଷା କ'ଣ କରୁଛି ନା, ଯେଉଁ ଚାଷୀ ଭାଇମାନଙ୍କର ଗୀର ଗାଈ ଦରକାର, ସେମାନେ ଆମ ଅଣ୍ଡରରେ ଏଇ ଯେଉଁ ନମ୍ବରରେ ଫୋନ୍ କରନ୍ତୁ। ଯେଉଁ ବିଶ୍ୱ ଗୋମାତା ସୁରକ୍ଷା, ଆମ ଡିସପ୍ଲେରେ ଶୋ କରୁଥିବା ମୋବାଇଲ ନମ୍ବରରେ କଲ୍ କରନ୍ତୁ ଏବଂ ଆମ ପାଖରେ ରେଜିଷ୍ଟର କରନ୍ତୁ। କେତୋଟି ଗାଈ ଆଣିବେ, କ'ଣ କରିବେ, ତାଙ୍କ ନାଁ ରେଜିଷ୍ଟର କରନ୍ତୁ। ଏହାଦ୍ୱାରା କ'ଣ ହେବ ନା, ଯେଉଁ ଗାଈ ଭାଇମାନେ ଗାଈ ଆଣିପାରୁନଥିଲେ, ସେମାନେ ଗାଈ ଯାହା ବି ରେଟ୍ରେ କିଣନ୍ତୁ, 20,000 ଟଙ୍କା ଗୋଟେ ଗାଈକି ମିନିମମ୍ ଭଡ଼ା ଲାଗିବ। ଗୋଟେ ଗାଈ 20,000 ଭଡ଼ା ଲାଗିବ। ତ ଆମେ ଆମ ସଂସ୍ଥା ଦ୍ୱାରା ମଗେଇବୁ ଗାଈ ଏବଂ ସେ ଭାଇ ଚାଷୀ ଭାଇ ନେବେ। ତ ଏଠାରେ ମିନିମମ୍ ବେସ୍ ପ୍ରାଇସ୍, ଯେଉଁ ଗାଈ ଆମେ ମିନିମମ୍ ବେସ୍ ପ୍ରାଇସ୍ ଟାର୍ଗେଟ୍ ରଖିଛୁ, ତ 12 ଲିଟର କ୍ଷୀର ମିନିମମ୍ ବେସ୍ ପ୍ରାଇସ୍ରେ, ମାନେ ଯେଉଁ ଏତେ ଦୂରରୁ ଯେଉଁ ଜିନିଷ ଆସିବ, ତା'ର ଗୋଟେ କ୍ୟାଟେଗୋରୀ ଥାଏ, କେଉଁ କ୍ୟାଟେଗୋରୀ କେତେ ଟଙ୍କା। ତେଣୁକରି ଆମେ ଯେଉଁ ଗାଈ ପ୍ରାଇସ୍, ଯେଉଁ ଗାଈ ରଫ୍ ଆଣ୍ଡ ଟଫ୍ ଗାଈ, ଅର୍ଥାତ୍ ବେଶୀ କ୍ଷୀର ବାଲା ଗାଈ ଆଣିଲେ ପ୍ରଥମେ ଚାଷୀ ଲସ୍ରେ ପଡ଼ିବ ଏବଂ ଦାମିକିଆ ଗାଈ ହେଇଥିବାରୁ ବହୁତ ଲସ୍ରେ ପଡ଼ିବ। ଥନେଲା, ଏମିତିକି ବିଭିନ୍ନ ପ୍ରକାର ବିମାରୀ ହେବାର, ରୋଗ ହେବାର ସମସ୍ୟା ଅଛି। ତ ଆମେ ବେଷ୍ଟ ଚଏସ୍ କରିଛୁ ଗୋଟିଏ ମିନିମମ୍ କ୍ୟାଟେଗୋରୀ, ଅର୍ଥ ସବୁଠାରୁ ଷ୍ଟାର୍ଟିଂ ଗାଈ, ଯାହାର କ୍ଷୀର ଦେବାର କାପାସିଟି ହେଉଛି 12 ଲିଟର, ସକାଳେ 6 ଲିଟର ଏବଂ ସନ୍ଧ୍ୟାରେ 6 ଲିଟର, ଏବଂ ମାଇ ବାଛୁରୀ। ଏମିତି ଆପଣ କୌଣସି ବ୍ରିଡ଼ର ନାହାନ୍ତି ଯିଏକି ଆପଣଙ୍କୁ ବାଛି ବାଛି ମାଇ ବାଛୁରୀ ଦେବେ। ଆମେ ମାଇ ବାଛୁରୀ ଦେବାର ମୁଖ୍ୟ କାରଣ ହେଉଛି, ଆପଣଙ୍କ ଯେଉଁ ଗାଈ ଆଣିବେ, ତା'ର 10 ମାସ 12 ମାସ ପରେ ସେ ବାଛୁରୀ ମିନିମମ୍ 30ରୁ 35 ହଜାର ଟଙ୍କା ପ୍ଲସ୍ ହେଇଯିବ, ଗୀର ଗାଈ ବାଛୁରୀ। ତ ଆମେ ଚେଷ୍ଟା କରିବୁ, କାରଣ ଏଇ ଯେଉଁ ଗାଈ ଆମେ ଦେବୁ, ତା ଭଡ଼ା ସହକାରେ 80,000 ଟଙ୍କା, 12 ଲିଟର କ୍ଷୀର ଏବଂ ମାଇ ବାଛୁରୀ। ମାଇ ବାଛୁରୀ ଦେବାର କାରଣ ହେଉଛି ଏଇଆ, ଆପଣ ଯଦି ଅଣ୍ଡିରା ବାଛୁରୀ ଆଣିବେ ତ ଆପଣଙ୍କର ଲସ୍ କ'ଣ ହେବ? ଅଣ୍ଡିରା ବାଛୁରୀ ସିଏ ଭଲ ନନ୍ଦୀ ହେଇପାରିବ ନାହିଁ। କାହିଁକି ନା ତା'ର ଯେଉଁ ନନ୍ଦୀ ହେବାର କିଛି ଗୁଣ ଥାଏ, ମାନେ ହାଇ ୟିଲ୍ଡ ମିଲ୍କ ରେକର୍ଡ଼ର ଗାଈର ଛୁଆ ନନ୍ଦୀ ହେବ ଏବଂ ଭଲ ନନ୍ଦୀର ଛୁଆ ହିଁ ଭଲ ନନ୍ଦୀ ହେବ। ତ ତେଣୁକରି ନନ୍ଦୀ ହେଇପାରିବନି, ତେଣୁକରି ଅଣ୍ଡିରା ବାଛୁରୀ ଲସ୍। ତ ମାଇ ବାଛୁରୀ ଆଣିଲେ ଏଇ ସୁବିଧା ହେବ, ମାଇ ବାଛୁରୀ ତ ଆପଣଙ୍କ ଘରେ 10 ମାସ 12 ମାସ ରହିବ, ତା ମାଆର କ୍ଷୀର ଭଲ ଖାଇଲେ ତା ମାଆଠୁ ସେ ଗୋଟେ ବଢ଼ିଆ ଭଲ ବାଛୁରୀରେ ପରିଣତ ହେବ ଏବଂ 25 26 ମାସ ଏବଂ 15ରୁ 16 ମାସ ଭିତରେ ସେ ହିଟ୍ ଆସିବ ଏବଂ ତାକୁ ଆପଣ AI କରିବେ ଏବଂ ସେ 16 26 ମାସ ସୁଦ୍ଧା, 26ରୁ 25 ମାସ ସୁଦ୍ଧା ସେ ଏକ ଗାଈରେ ପରିଣତ ହେଇଯିବ। ତ ଆପଣ 10 ମାସ ରଖିଲେ ସେ ବାଛୁରୀଟାକୁ ଆପଣଙ୍କର ପଇସା 30ରୁ 35 ହଜାର ପ୍ଲସ୍ ହେଇଯାଉଛି ପାଇବେ।
ତ ଏଥିରେ ଆପଣଙ୍କର ବର୍ଷକ ଭିତରେ ଗାଈର ପଇସା ଉଠିଯିବ ଏବଂ କ୍ଷୀର ବିକିଦେବେ, ତା ପଇସା ଉଠିଯିବ। ତ ବହୁ ଭାଇଙ୍କର କମ୍ପ୍ଲେନ୍ ହେଉଛି, ଗୀର ଗାଈ ଆଣିବା ପାଇଁ ମୋତେ ବହୁତ ଆମ ସଂସ୍ଥାକୁ ଫୋନ୍ କରୁଛନ୍ତି, କିନ୍ତୁ କୁହନ୍ତି 80,000 ଟିକେ ଅଧିକ ହେଇଯାଉଛି। ଦେଖନ୍ତୁ, ଗୀର ଗାଈ ପ୍ରଥମେ ଆପଣ ଦେଖିବାକୁ ପଡ଼ିବ ଗୀର ଗାଈ କାହାକୁ କୁହାଯାଏ। ଦେଖନ୍ତୁ, ଆପଣ ଏଇ ଯେଉଁ ବର୍ତ୍ତମାନ ଭିଡ଼ିଓରେ ଦେଖିପାରୁଛନ୍ତି, ଇଏ ହେଉଛି ପିଓର ଲାଇନ୍ର ଗୀର ଗାଈ। ଇଏ ହେଉଛି ଜସଦନ ବ୍ରିଡ଼, ଇଏ ହେଉଛି ପିଓର ଲାଇନ୍ ଗୀର ଗାଈ। ଏବଂ ଯଦି ଏଇ ଗାଈର ପ୍ରାଇସ୍ ମିନିମମ୍ ହେଉଛି, ଇଏ 16 ଲିଟର କ୍ୟାଟେଗୋରୀରେ ଅଛି ଏଇ ଗାଈଟା, ଆପଣ ଯେଉଁ ଦେଖିପାରୁଛନ୍ତି। ଏ ଗାଈ ଯେଉଁ ଆପଣ ଦେଖିପାରୁଛନ୍ତି, ଇଏ ବି 16 ଲିଟର କ୍ୟାଟେଗୋରୀର କ୍ଷୀର ଅଛି। ତ ୟାର ମିନିମମ୍ ପ୍ରାଇସ୍ ଯେଉଁ ବ୍ରିଡ଼ରଙ୍କଠୁ ଆମେ ଇଏ ଆଣିବାକୁ ଚାହୁଁଛୁ, ପିଓର ବ୍ରିଡ଼, ଧର ଯଦି ପିଓର ବ୍ରିଡ଼ ଆପଣ ଆଣିବାକୁ ଚାହିଁବେ, ତ ଗୀର ଗାଈ ଖାଲି କହିଦେଲେ ଗୀର ଗାଈ ହେବନି। ଗୀର ଗାଈର ପୁରା ଗୀର ଗାଈ ଷ୍ଟ୍ରକ୍ଚର ହେଇଥିବା ଦରକାର, ସେ ତା'ର ବ୍ଲଡ଼ରେ ଗୀର ଗାଈ ଥିବା ଦରକାର ଏବଂ ତା ରୂପରେ ବି ଗୀର ହେଇଥିବା ଦରକାର। ଗୀର ଗାଈ ସେଇଆକୁ କୁହାଯାଏ ଯାହାର 100କୁ 100% ପିଓର ଗୀର ଗାଈ ସହିତ ମିଶେ, ସେ ହେଉଛି ଗୀର ଗାଈ। ଏବଂ ଗୀର ଗାଈ ଯେଉଁ ଆମ ପାଖରେ ଯେଉଁ ଓରିଜିନାଲ୍ ବ୍ରିଡ଼ର ବର୍ତ୍ତମାନ ଅଛନ୍ତି, ଆମେ ଯେଉଁ ଓରିଜିନାଲ୍ ବ୍ରିଡ଼ିଂ ଯେଉଁ ଗୀର ଗାଈ ବିକୁଛୁ, ତା'ର ମିନିମମ୍ ପ୍ରାଇସ୍ ହେଉଛି 10 ଯେଉଁ 10 ଲିଟର କ୍ଷୀର ଦେଉଥିବ ଏବଂ ମାଇ ବାଛୁରୀ କି ଅଣ୍ଡିରା ବାଛୁରୀ କହିହେବନି, ତା'ର ମିନିମମ୍ ପ୍ରାଇସ୍ ହେଉଛି 1,10,000, 1,10,000 ଏବଂ ତା'ର ଭଡ଼ା 20,000, ତ ଟୋଟାଲି 1,30,000, ଯେଉଁଟା ପିଓର ଲାଇନ୍ର। ତ ଯେଉଁମାନେ ଆମକୁ ଫୋନ୍ କରୁଛନ୍ତି, ପିଓର ଲାଇନ୍ର ଗାଈ, ଗୀର ଗାଈ ଆମ ପାଖରେ ବର୍ତ୍ତମାନ ପାଇଁ ଯେତିକି ଷ୍ଟକ୍ ଅଛି, ତା'ର ଦାମ ହେଉଛି 1,30,000। 1,10,000 ହେଉଛି ଗାଈର ରେଟ୍ ଏବଂ ଅଣ୍ଡିରା କି ମାଇ ବାଛୁରୀ କହିହେବନି ଏବଂ 10 ଲିଟର କ୍ଷୀର ଏବଂ ତା ପ୍ରାଇସ୍ ହେଉଛି 1,30,000। ତ 1,10,000 ହେଉଛି ଗାଈର ଦାମ ଏବଂ 20,000 ଟଙ୍କା ଗାଡ଼ିର ଭଡ଼ା, ଟୋଟାଲି 1,30,000। ଏବଂ ଯେଉଁ ଭାଇମାନେ ନନ୍ ବ୍ରିଡ଼ରଙ୍କଠୁ ଗାଈ ଆଣିବାକୁ ଚାହୁଁଛନ୍ତି ଏବଂ ଗୀର ଗାଈ 100% ନ ହେଇଥିଲେ ବି 60, 70, 80% ଭିତରେ, ସେମାନଙ୍କ ପାଇଁ ପ୍ରାଇସ୍ ହେଉଛି ମାଇ ବାଛୁରୀ ଏବଂ ଗାଈର କାପାସିଟି ହେଉଛି 12 ଲିଟର ଏବଂ ଗାଈର ଦାମ ହେଉଛି ଭଡ଼ା ସହକାରେ 80,000, ଗାଡ଼ି ଭଡ଼ା ସହକାରେ 80,000। ସେମାନେ ଓଡ଼ିଶାର ପୁରୀ ଜିଲ୍ଲାର ଆମ ବିଶ୍ୱ ଗୋମାତା ସୁରକ୍ଷାରୁ ସେମାନେ ଗାଈ ନେଇପାରିବେ। ତା'ର ଦାମ ହେଉଛି 80,000 ଟଙ୍କା ଭଡ଼ା ସହକାରେ। ଆପଣଙ୍କୁ କୌଣସି ଭଡ଼ା ଦେବାକୁ ପଡ଼ିବନି। ଆପଣ ପୁରୀ ଜିଲ୍ଲାରୁ ଯେଉଁଠିକି ନେବେ, ସେଇଠା ଭଡ଼ା ଦେବେ। ଆମଠୁ ଯେଉଁ ଗାଈ ନେବେ, ଆମେ ଯେଉଁଠୁ କିଣିକି ଆଣୁଛୁ, ଆମ ବ୍ରିଡ଼ର ସେଣ୍ଟରରୁ କିଣିକି ଆଣୁଛୁ, ସେଠୁ ଆମ ପାଖରୁ ନେବେ। ତେଣୁକରି ଆପଣ ଯେଉଁମାନେ କୁହନ୍ତି ଗୀର ଗାଈ ପ୍ରାଇସ୍ ଅଧିକ, ଦେଖନ୍ତୁ, ଗୀର ଗାଈ ଆମ ଯେଉଁ ପ୍ରଦୀପ ସିଂ ରାଉଲ ହୁଅନ୍ତୁ, ଜସଦନ ଭାଡ଼ୁଆ ରାଜା ହୁଅନ୍ତୁ କିମ୍ବା ଯେକୌଣସି ପାଖରେ ବ୍ରିଡ଼ର ଅଛି, ତାଙ୍କ ପାଖରେ ପିଓର ଲାଇନ୍ର ଯେଉଁ ଅଣ୍ଡିରା ବାଛୁରୀର ଦାମ ମିନିମମ୍ 5 ଲକ୍ଷରୁ 7 ଲକ୍ଷ ଟଙ୍କା। ତ ଆପଣ ସେ ଗାଈ ଆଣିପାରିବେନି କି ଆପଣ ଲସ୍ରେ ପଡ଼ିବେ, କାରଣ ଆପଣଙ୍କ ପାଖରେ ପଇସା ଥାଇପାରେ, ନଥାଇପାରେ, ମୁଁ କହିପାରିବିନି। କିନ୍ତୁ ସେଭଳିଆ ବ୍ରିଡ଼ର ଆଣିକି ଆପଣ ବ୍ରିଡ଼ର ଗାଈ ଆଣିକି ସମ୍ଭାଳି ପାରିବେ ନାହିଁ ଏବଂ ଲସ୍ରେ ପଡ଼ିବେ ଏବଂ ବହୁତ କ୍ଷତି ସହିବେ। ତ ଆମର କାମ ହେଲା କ'ଣ ନା ଆମେ 75, 60, 80% ଭିତରେ ଗୀର ଗାଈ ଆଣିବା। ତା ପ୍ରାଇସ୍ ହେଉଛି ମିନିମମ୍ 60,000। ଏବଂ ଆପଣ କେଉଁଠି ବୁଝନ୍ତୁ, କ'ଣ କରନ୍ତୁ, ଯାହା କରନ୍ତୁ, ସେଥିରେ ଆମର କିଛି କହିବାର ନାହିଁ। ଯେଉଁ ଭାଇଙ୍କର ଗୀର ଗାଈ ଦରକାର, ସେମାନେ ଆମକୁ ଫୋନ୍ କରନ୍ତୁ, ରେଜିଷ୍ଟର କରନ୍ତୁ ଏବଂ ପଇସା ଡିପୋଜିଟ୍ କଲା ପରେ ଗାଈ ଆସିବ। ତ ଯେଉଁ ଭାଇମାନେ କହୁଛନ୍ତି ଗୀର ଗାଈ 60,000 ପ୍ଲସ୍ 20,000, 80,000 ଟଙ୍କା ଅଧିକ ହେଇଯାଉଛି, ସେମାନେ କେବେ ଗାଈ ଆଣିପାରିବେ ନାହିଁ। କାହିଁକି ନା ଗୀର ଗାଈକୁ ଷ୍ଟ୍ରକ୍ଚରକୁ ହିଁ ଗୀର ଗାଈ କୁହାଯାଏ ଏବଂ ପ୍ରକୃତରେ A2 କ୍ଷୀର ଦେଉଥିବା ଦରକାର। ଗୀର ଗାଈ ଯେଉଁ ଗାଈ ଜର୍ସି ଗାଈରୁ ଯେଉଁ ଗାଈ ଜନ୍ମ ହେଇଥିବ, ଗୀର ହେଇଥିବ, ସିଏ ତ ଗୀର ଗାଈ ନୁହେଁ। ସେ ରୂପରେ ହୁଏତ ଗୀର ହେଇପାରେ, ତା ବ୍ଲଡ଼ ଲାଇନ୍ରେ ତ ଗୀର ନଥିବ। ତାହେଲେ ଗୀର ଗାଈ ଆପଣ କାହାକୁ କିଣିବାକୁ ଚାହୁଁନ୍ତି? ତ ସେ ଗୀର ନୁହଁ। ଏମିତିକି ଆପଣ 15,000ରେ, 20,000ରେ ଗାଈ ପାଇପାରିବେ, କିନ୍ତୁ ସେ ଗୀର ଗାଈ ନୁହଁ। ତ ଆମେ ଯେଉଁ ବିଶ୍ୱ ଗୋମାତା ସୁରକ୍ଷା, ଆମେ କାହାକୁ ଠକିବାକୁ ଚାହୁଁନୁ, ଚିଟିଂ ଜିନିଷ କାହାକୁ ବିକିବାକୁ ଚାହୁଁନୁ। ଆମେ ଗାଈ ବେପାରୀ ନୁହଁ, କେବଳ ଚାଷୀ ଭାଇମାନଙ୍କର ଉନ୍ନତି ଏବଂ ସ୍ୱଦେଶୀ ପଥରେ ଚାଲିବା ପାଇଁ ଏବଂ ଦେଶୀ ଜିନିଷ ବ୍ୟବହାର କରିବା ପାଇଁ ଆମେ ଲୋକମାନଙ୍କୁ ସାହାଯ୍ୟ କରୁଛୁ। ଏବଂ HF jersey ଗାଈରେ ଯେଉଁ ଭଳିଆ cancer, heart attack, diabetes, blood pressure ଭଳିଆ ଯେଉଁ ରୋଗ ହେଉଛି, ସେଠାରୁ ଚାଷୀ ଆମ ଓଡ଼ିଶାବାସୀ ଏବଂ ଭାରତବାସୀକୁ ଦୂରେଇ ରଖିବା ପାଇଁ ସେମାନଙ୍କୁ ଦେଶୀ ଗାଈ ବ୍ରିଡ଼ିଂ କରିବା ପାଇଁ ତାଙ୍କୁ ଆମେ ବ୍ରିଡ଼ର ଭାବେ ତାଙ୍କୁ ଗାଈ ଯୋଗାଇ ଦେଉଛୁ। ତ ଯେଉଁ ଭାଇମାନେ କହନ୍ତି ଗାଈର ଦାମ 80,000 ହେଇଯାଉନ୍ତି, ମୁଁ ସେମାନଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଦେଖନ୍ତୁ, 80,000 ରେଟ୍ ଅଧିକ ନୁହଁ, କାରଣ ୟାଠୁ ଆହୁରି ଅଧିକ ରେଟ୍ ଅଛି। ଏବଂ 5-6 ଲିଟର କ୍ଷୀର ବି ଯେଉଁ ପ୍ରଦୀପ ସିଂ ରାଉଲ ହୁଅନ୍ତୁ, ଯଶଦନ ଭାଡ଼ବା ରାଜା ହୁଅନ୍ତୁ, ତାଙ୍କଠୁ ସେଇ ଗାଈ ଆଇଲେ ବି 2ରୁ 2.5 ଲକ୍ଷ ପଡ଼ିବ 5-6 ଲିଟର, 7 ଲିଟର କ୍ଷୀର ପାଇଁ। କାରଣ ସେମାନଙ୍କ ପାଖରେ ପିଓର ଶୁଦ୍ଧ ଗାଈ ଅଛି, ଅର୍ଥ ସେମାନେ କ୍ରସ୍ ବ୍ରିଡ଼ ହେଇନାହାନ୍ତି, ଇନବ୍ରିଡ଼ିଂ ହେଇନାହାନ୍ତି ଏବଂ ପିଓର ବ୍ଲଡ଼ ଲାଇନ୍ର ଗାଈ ସେମାନେ। ତ ଆପଣଙ୍କୁ ଆମେ ଯେଉଁ ରେଟ୍ କହିଲୁ, ମାଇ ବାଛୁରୀ ଦେବୁ ଏବଂ ଆପଣ ବର୍ଷେ ଗାଈ 12 ମାସେ ରଖିଦେଲେ ଆପଣଙ୍କ ପଇସା ଉଠିଯାଉଛି। କେମିତିକା ନା, ଆପଣ ଯେଉଁ ମାଇ ବାଛୁରୀଟି ଗାଈ ସହିତ ଆଣିବେ, ସେଇଟା ଫ୍ରିରେ ଆଣିବେ, ତା ପାଇଁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ତ ଆପଣଙ୍କ ପାଖରେ ସେ ମାଇ ବାଛୁରୀଟା ଯେତେବେଳେ 10 ମାସର, 12 ମାସର ସେ ବାଛୁରୀଟା ହେଇଯାଉଛି, ତା ଦାମ ମିନିମମ୍ 30ରୁ 35 ହଜାର ପ୍ଲସ୍ ହେବ। ଏବଂ ଗାଈର ଦାମ ବି ଆପଣ ଯେତିକି କିଣିଥିବେ, ପୁଣି ଜନ୍ମ କଲେ ସେତିକି ହେବ। ତ ଆପଣଙ୍କ ପାଖରେ ବର୍ଷକ ଭିତରେ ପଇସା ଉଠିଯାଉଛନ୍ତି। 80,000 କୌଣସି ଅଧିକ ଏମାଉଣ୍ଟ ନୁହେଁ। ଆପଣ 80,000 ଯୋଗାଡ଼ କରନ୍ତୁ ଏବଂ ଗାଈ ଆଣନ୍ତୁ। ଏଇ ଭିଡ଼ିଓଟିକୁ ଯେଉଁ ଭାଇମାନେ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ଡିସପ୍ଲେରେ ଶୋ କରୁଥିବା ମୋବାଇଲ ନମ୍ବରରେ ହ୍ୱାଟ୍ସଆପ୍ କରିପାରନ୍ତି, କଲ୍ କରିପାରନ୍ତି ଏବଂ ଆପଣ ଗାଈ ରଖନ୍ତୁ। ତ ଏ ଗାଈର ପ୍ରକୃତ ଷ୍ଟ୍ରକ୍ଚର୍ କ'ଣ ଏବଂ ଗୀର ଗାଈ କାହାକୁ କୁହାଯାଏ, ସେ ବିଷୟରେ ମୁଁ କହିଦେଲି। ରୂପରେ ବି ଗୀର ଗାଈ ଭଳିଆ ଦେଖାଯାଉଥିବ, କିନ୍ତୁ ସେ ଗୀର ଗାଈ ନୁହେଁ। ଏବଂ 15,000ରେ, 20,000ରେ ବି ଗୀର ଗାଈ ହେଇପାରିବ ଗୁଜୁରାଟରେ। ହୁଏତ ତାକୁ ଭଡ଼ାରେ ଏଠିକି ଆଣିଲେ ଆସିକି ତା ଦାମ ଆହୁରି 20,000 ମିଶିଲେ 40,000ରୁ 45,000 ପରେ, କିନ୍ତୁ ସେ ଗୀର ଗାଈ ନୁହଁ। ସେଭଳିଆ ଜିନିଷ ଆଣିବା ଅପେକ୍ଷା ଆପଣ ଗୀର ଗାଈ ନ ଆଣିବା ଭଲ। ତେଣୁକରି ନର୍ମାଲ ବେସ୍ରେ 12 ଲିଟର କ୍ଷୀର ଏବଂ ସ୍ପେଶାଲ ମାଇ ବାଛୁରୀ ଏବଂ 70ରୁ 75, 80%ର ପିଓରିଟି ଥିବା ଗାଈ ଦାମ ହେଉଛି ଏତିକି ଟଙ୍କା। ନମସ୍କାର, ଜୟ ଗୋମାତା, ଜୟ ଜଗନ୍ନାଥ।